ନିଆବାଗ ମୌଜାରେ ସରକାରୀ ଜାଗା ଅବରୋଧ ଉଚ୍ଛେଦ ପାଇଁ ତହସିଲଦାରଙ୍କୁ ଗ୍ରାମବାସୀମାନଙ୍କ ଲିଖିତ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରେ ଅନ୍ତର୍ଭୁକ୍ତ ଥିବା ନିଆବାଗ ଗ୍ରାମବାସୀମାନେ ରେମୁଣା ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଅଭିଯୋଗଟି ହେଲା, ଉକ୍ତ ଗ୍ରାମରେ ଅଧିକାଂଶ ଅଧିବାସୀ ହରିଜନ ସମ୍ପ୍ରଦାୟ ବ୍ୟକ୍ତି ଅଟନ୍ତି ଏବଂ ଅଧିକାଂଶ ଚାଷୀ ଦିନ ମଜୁରିଆ, ଗୋପାଳନ କରି ପରିବାର ପ୍ରତିପୋଷଣ କରନ୍ତି। ତତ୍ସହିତ ଉକ୍ତ ଗ୍ରାମଟି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଅଟେ। ଉକ୍ତ ଗ୍ରାମରେ ଥିବା ଅସାମାଜିକ ଲୋକମାନେ ଜବରଦଖଲ କରି ଗ୍ରାମ୍ୟ ଜଙ୍ଗଲ, ଅନାବାଦୀ, ଗୋଚର ଗ୍ରାମ୍ୟ ରାସ୍ତା ବେଆଇନ ଭାବେ ଦଖଲ କରି ରଖିଛନ୍ତି, ଯାହାଦ୍ୱାରା କି ଦୈନନ୍ଦିନ ଉକ୍ତ ରାସ୍ତାରେ ଦୁର୍ଘଟଣାମାନ ଘଟୁଅଛି ଏବଂ ମନ୍ଦାରପୁର ପଞ୍ଚାୟତର ଶତାଧିକ ଲୋକ ଯାତାୟାତ କରିବା ପାଇଁ ଦୈନନ୍ଦିନ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଗୋଚର ଜାଗା ବେଆଇନ ଭାବେ ଅବରୋଧ କରିଥିବାରୁ ଗୋରୁ ଗାଈମାନେ ଚରି ପାରୁନାହାନ୍ତି ଏବଂ ଅକାଳରେ ମୃତ୍ୟୁର ଶିକାର ହେଉଛନ୍ତି। ମନ୍ଦାରପୁର ପଞ୍ଚାୟତରେ ଗୋବଂଶ ଦିନକୁ ଦିନ ହ୍ରାସ ହେବାକୁ ଲାଗିଛି। ତଦ୍ୱାରା କ୍ଷୀରର ଅଭାବ ସୃଷ୍ଟି ହୋଇଅଛି। ମନ୍ଦାରପୁର ପଞ୍ଚାୟତର ଗ୍ରାମବାସୀମାନେ ଗୋବଂଶର ହ୍ରାସ ହେବା ଯୋଗୁଁ ପଞ୍ଚାୟତ ଛାଡ଼ି ଅନ୍ୟତ୍ର ଦିନ ମଜୁରୀ ଖଟିବା ପାଇଁ ଯାଉଛନ୍ତି। ଆଉ ମଧ୍ୟ ଏକ ଖେଳ ପଡ଼ିଆ, ଯାହାକି ସରକାରୀ ଜମି ଅଟେ, ତାକୁ ବେଆଇନ ଅବରୋଧ କରିଛନ୍ତି, ଯଦ୍ୱାରା କି ନିଆବାଗ ଗ୍ରାମର ତଥା ମନ୍ଦାରପୁର ପଞ୍ଚାୟତର ଯୁବକ ଏବଂ ଛାତ୍ରଛାତ୍ରୀମାନେ ଖେଳିବା ଏବଂ ଖେଳକୁ ଆଗକୁ ବଢ଼ାଇବାରୁ ଦୀର୍ଘ ଦିନ ଧରି ବଞ୍ଚିତ ହେଉଛନ୍ତି। ମନ୍ଦାରପୁର ପଞ୍ଚାୟତର ଗ୍ରାମବାସୀମାନେ ଦୀର୍ଘ ଦିନରୁ ଏହି ସମସ୍ୟା ବିଷୟରେ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଅଭିଯୋଗ କରିଆସିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ଏଥିପାଇଁ ଆଜି ତହସିଲଦାରଙ୍କୁ ଲିଖିତ ଅଭିଯୋଗ ଦେବା ସଙ୍ଗେ ସଙ୍ଗେ ଯଦି କୌଣସି ସମାଧାନ ନ କରାଯାଏ, ତେବେ ଗ୍ରାମବାସୀମାନେ ଧାରଣାରେ ବସିବେ। ଏହି ଅଭିଯୋଗକୁ ଗ୍ରହଣ କରି ତହସିଲଦାର ଅନୁପ କୁମାର ବେହେରା ପ୍ରତିଶ୍ରୁତି ଦେଇଛନ୍ତି ଯେ ଅଳ୍ପ କିଛି ଦିନ ଭିତରେ ଏହାର ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କ'ଣ ହେଇଛି ଆଜି? କୁଆଡ଼େ ଆସିଥିଲ?
ଆସିଥିଲେ, RI ଅଫିସକି ଆସିଥିଲେ।
କ'ଣ ପାଇଁ?
ତହସିଲ ଅଫିସକି ଆସିଥିଲେ, RI ଅଫିସକି ଆସିଥିଲେ। ଆଉ ଗାଁର ଏରକ ସମସ୍ତେ ଅନାବାଦୀ ଗୁର୍ଚର ଘେରିଛନ୍ତି ଆଉ ସମସ୍ତେ ଯାଇକି ଅଭିଯୋଗ କରୁଛନ୍ତି। ଆଉ ଆମେ ସେଠି ଗୋରୁ ଛେଳି ଟିକେ ଛାଡ଼ିବାକୁ ଆମେ ସେଥିରେ ଝଗଡ଼ା କରୁଛନ୍ତି, ଭାଷା କହୁଛନ୍ତି। ଆମେ ସେଇଥିପାଇଁ ଆସିଛେ।
କ'ଣ ତମେ କ'ଣ ଚାହୁଁଛ କ'ଣ?
RI ଆମେ ଚାହୁଁଛେ ଯେ ଯାହାର ହାତେ ପଡୁ, ଚାଙ୍କୁଡ଼େ ପଡୁ, ସବୁ ଜାଗାଟା ଛାଡ଼ନ୍ତୁ ଆଉ କିଛି ସରକାର କିଛି ଗଛପତ୍ର ଦିଅନ୍ତୁ, ଆମେ ସେଠି ସୁଯୋଗ କରିକି ଲଗାନ୍ତୁ।
ଏଥିରେ ଆପଣ ମାନଙ୍କର ଅଛି ନା ମାଡ଼ି ବସୁଛନ୍ତି ନା ନାଇଁ?
ନାଇଁ ସାର୍।
ନିଆବାଗ ମୌଜାର ନିଆବାଗ ଗ୍ରାମ।
କୁଆଡ଼େ ଆଜି ଆସିଥିଲେ?
ମୁଁ ଆସିଥିଲି, ଆମେ ସମସ୍ତ ଗ୍ରାମବାସୀ ସମସ୍ତେ ଆସିଛୁ। ଆମ୍ଭ ଗ୍ରାମରେ ଅନେକ ଦିନ ଧରିକି ଯେ କିଛି ଗଛର ଏବଂ ଅନାବାଦୀ ଆଉ କିଛି ଗଭର୍ଣ୍ଣମେଣ୍ଟର ଯେଉଁ ପକ୍କା ରାସ୍ତା ରହିଛି, ତାକୁ କିଛି ପ୍ରଭାବଶାଳୀ ବ୍ୟକ୍ତି ସେମାନଙ୍କୁ ସେ ରାସ୍ତା ଏବଂ କିଛି ଗଭର୍ଣ୍ଣମେଣ୍ଟର ଜାଗାକୁ ଏନକ୍ରୋଚ୍ କରିକି ରଖିଛନ୍ତି, ଯେଉଁଟାକି ବର୍ତ୍ତମାନ ସେଠିକାର ଗ୍ରାମର ଲୋକ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ମାନେ ଗାଁରେ ଅନେକ ସମସ୍ୟା ଉପୁଜୁଛି ସେ ଆମର ଅନାବାଦୀକୁ ନେଇକି ଏବଂ ଗଛର ନେଇ। ଗୋରୁ ଗାଈଙ୍କ ପାଇଁ ଚରିବା ପାଇଁ ଜାଗା ନାହିଁ। ଗୋଟେ ଖେଳ ପଡ଼ିଆ, ମୁଖ୍ୟତଃ ଖେଳ ପଡ଼ିଆ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟର ନିୟମ ଅଛି, ଖେଳ ପଡ଼ିଆ ନିହାତି ହେବା ଦରକାର। ଛାତ୍ରଛାତ୍ରୀ ଏବଂ ଯୁବକମାନଙ୍କ ପାଇଁ ଖେଳ ପଡ଼ିଆର ନିହାତି ଆବଶ୍ୟକତା। ଖେଳ ପଡ଼ିଆ ଆମର ଜାଗା ଥାଇକି ବି ଲୋକମାନେ ସେଟାକୁ ଏନକ୍ରୋଚ୍ କରି ରଖିଛନ୍ତି, ଯେଉଁଟାକି ତାଙ୍କୁ କହିବା ଦ୍ୱାରା ସେମାନେ ଛାଡ଼ୁନାହାନ୍ତି, ବିଭିନ୍ନ ପ୍ରକାର ମାନେ ଝମେଲା ସୃଷ୍ଟି କରୁଛନ୍ତି, ଯେଉଁଥିପାଇଁ କି ଆଗରୁ ମଧ୍ୟ RI ଏବଂ ତହସିଲଦାରଙ୍କୁ ମଧ୍ୟ ଆମେ ଏମିତି ଆସିକି ଜଣେଇଥିଲୁ। ସେ କହିଲେ ମୁଁ ବୁଝିବେ। ଏ ଯେଉଁ ତହସିଲଦାର ଅଛନ୍ତି, ୟାଙ୍କ ପିରିୟଡ଼ର ନୁହେଁ, ଆଉ ଅନ୍ୟ ପୂର୍ବରୁ ଦିଆହେଇଥିଲା ଏବଂ ସମସ୍ତେ ସେ ଜାଗାରେ ଘର ଏବଂ ଆମର ବାଡ଼ ଏମିତି କରିକି ସବୁ ଏନକ୍ରୋଚ୍ କରି ରଖିଛନ୍ତି। ସେଥିପାଇଁ ଆମେ ତହସିଲଦାରଙ୍କୁ ଆଜି ଆସିକି ଦରଖାସ୍ତ ମାଧ୍ୟମରେ ଜଣାଇ ଦେଇଗଲୁ ଯେ ଆମ୍ଭ ନିଆବାଗ ଗ୍ରାମ ଏବଂ ନିଆବାଗ ମୌଜାର ଯେତକ ସରକାରୀ ଜମି ଅଛି, ସେଗୁଡ଼ାକୁ ତୁରନ୍ତ ଉଚ୍ଛେଦ କରାଯାଉ ଏବଂ ତୁରନ୍ତ ତାର ବିହିତ କାର୍ଯ୍ୟକ୍ରମ ନେଇକି ଯଦି ଏ କଥାକୁ ତ୍ୱରାନ୍ୱିତ
ରେମୁଣାରୁ ପ୍ରକାଶ ସାହୁଙ୍କ ରିପୋର୍ଟ, BE news Odisha.